ଜମିବାଡ଼ି ବିବାଦକୁ ନେଇ ସାନ ଭାଇ ଆକ୍ରମଣରେ ବଡ଼ ଭାଇର ମୃତ୍ୟୁ ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ବରି ରାମଚନ୍ଦ୍ରପୁର ଥାନା ବାଲିବିଲି ପଞ୍ଚାୟତରେ। ମୃତକ ହେଲେ ବାଲିବିଲି ଗାଁର ମନୋଜ କବି। ଏହି ଘଟଣାରେ ଆକ୍ରମଣକାରୀ ସାନ ଭାଇ ସନାତନ କବି ଫେରାର ରହିଛନ୍ତି। ସୂଚନା ମୁତାବକ, ଦୀର୍ଘ ଦିନ ହେବ ମନୋଜ ଓ ସନାତନ ଦୁଇ ଜଣଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ବିବାଦ ଲାଗି ରହିଥିଲା। ତେବେ ଆଜି ଉକ୍ତ ଘଟଣାକୁ କେନ୍ଦ୍ର କରି ସାନ ଭାଇ ସନାତନ ଏକ ମାରଣାସ୍ତ୍ର ଯୋଗେ ବଡ଼ ଭାଇକୁ ଆକ୍ରମଣ କରିଥିଲେ। ଫଳରେ ବଡ଼ ଭାଇ ମନୋଜଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଝଗଡ଼ା ବୋଲି ମୁଁ ଠିକ୍ ଅଛି, ମୁଁ ଘରକୁ ଯାଏ ତାକୁ କ'ଣ ଇଏ କରିବା ପାଇଁ। ମୁଁ ଆସିକି ଦେଖିଲା ବେଳକୁ ମୋ ବାପା ଆଗରୁ ପୁରା ବାଡ଼େଇଛି ସାର୍, ପୁରା ସ୍ପଟ୍ ଡେଥ୍ କରିଦେଇଛି।
କିଏ?
ସାର୍, ସେଇ ପାଞ୍ଚ ଭାଇ ଯାକ, ତିନି ଜଣ ମିଶିକି ଆଉ ତାଙ୍କ ପୁରା ଟୋଟାଲ ପରିବାର ମିଶିକି ବାଡ଼େଇକି ମାରି ଦେଇଛନ୍ତି ସାର୍। କିଛି ନାହିଁ, ଝଗଡ଼ା କିଛି ନଥିଲା, ଖାଲି ସେ ତାଙ୍କର ଗାଳି ମନ୍ଦ ଦିଅନ୍ତି, ବାପା କୁହନ୍ତି। ସେ କଥାକୁ କହିଲା ଭିତରେ ସେ ତାଙ୍କୁ କ'ଣ ତାଙ୍କୁ କହିଥିବେ ବୋଧେ, ମୁଁ ଆଉ ଏତେ କଥା ଜାଣିନି ସାର୍। ଶାବଳ ଫାବଳ ବାଡ଼େଇକି ମାରିଥିବେ। ସାର୍, ସେମିତି ହେଇଯାଇଥିଲା, ନିଶା ହେଇଯାଇଥିଲା, ଟୋଟାଲି ପୁରା ବେହୋସ ହେଇଯାଇଥିଲା ସେ। ତଥାପି ସେ ଆହୁରି ଟୋଟାଲି ଯଦି ଆମ ଯେଉଁ ଜମି ଯେଉଁଗୁଡ଼ା ଥିଲା, ସେ ଜମି ଗୁଡ଼ାକ ଯଦି ଇଏ କରିବେ, ସେ ଆଉ ଆମ ଜମି ଉପରେ ଚଢ଼ିକି ରହିବେ।
ସେପଟେ ଘଟଣା ସମ୍ପର୍କରେ ଜାଣି ବରି ରାମଚନ୍ଦ୍ର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପଠାଇ ତଦନ୍ତ ଜାରି ରଖିଛି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।